Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଇକୋନୋମିକ୍ସର ପାର୍ଟ 4। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଯେଉଁ ଏକ୍ଜାମରେ ଇକୋନୋମିକ୍ସ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which organisation measures gross domestic product in India? ଇଣ୍ଡିଆରେ କେଉଁ organisation gross domestic product measure କରିଥାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି Central Statistics Office. Option D ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? What is the full form of NNP? ଏନ୍ଏନ୍ପିର full form କ'ଣ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି Net National Product. Option B ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Which among of the following is open bank for small industries? Small industries ପାଇଁ ଓପନ୍ ବ୍ୟାଙ୍କ କେଉଁଟା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସିଡବିଆଇ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସିଡବିଆଇର ଫୁଲ୍ ଫର୍ମ କ'ଣ ନା Small Industries Development Bank of India. ସିଡବିଆଇର establishment କେବେ ହେଇଥିଲା ନା 2 ଏପ୍ରିଲ 1990ରେ। ନେକ୍ସଟ କ'ଣ ରହିଛି? IDBI was established on? ଇଡବିଆଇର ସ୍ଥାପନା କେବେ ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଜୁଲାଇ 1964। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଏହାର ଏକ୍ଜାକ୍ଟ ଡେଟ୍ ହେଉଛି 1 ଜୁଲାଇ। ତ ଫ୍ରେଣ୍ଡସ୍, ଇଡବିଆଇର ଫୁଲ୍ ଫର୍ମ କ'ଣ ନା Industrial Development Bank of India. Next କ'ଣ ରହିଛି? Which among the following bank was earlier known as Imperial Bank of India? କେଉଁ ବ୍ୟାଙ୍କକୁ ପୂର୍ବରୁ କୁହାଯାଉଥିଲା ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି SBI। Option B ହେଉଛି ରାଇଟ୍ ଆନ୍ସର୍। SBI ବ୍ୟାଙ୍କକୁ ପୂର୍ବରୁ କୁହାଯାଉଥିଲା ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏସ୍ବିଆଇର ଫର୍ମେସନ୍ କେବେ ହେଇଥିଲା ନା 1921ରେ। ଏସ୍ବିଆଇ ନ୍ୟାସନାଲାଇଜ୍ କେବେ ହେଇଥିଲା ନା 1955ରେ। ଏସ୍ବିଆଇର ଫର୍ମେସନ୍ ହେଇଥିଲା 1921ରେ, ନ୍ୟାସନାଲାଇଜ୍ ହେଇଥିଲା 1955ରେ। ନେକ୍ସଟ କ'ଣ ରହିଛି? When were 14 Indian banks nationalised in? କେତେ ମସିହା ପର୍ଯ୍ୟନ୍ତ 14ଟି ଇଣ୍ଡିଆନ୍ ବ୍ୟାଙ୍କ ନ୍ୟାସନାଲାଇଜ୍ ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 1969। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 1980 ମସିହା ପର୍ଯ୍ୟନ୍ତ ଆଉ ଛଅଟି ବ୍ୟାଙ୍କ ନ୍ୟାସନାଲାଇଜ୍ ହେଇଥିଲା। ତ ଟୋଟାଲ୍ ଇଣ୍ଡିଆରେ ବର୍ତ୍ତମାନ 20ଟି ବ୍ୟାଙ୍କ ନ୍ୟାସନାଲାଇଜ୍ ହେଇଛି। ନେକ୍ସଟ କ'ଣ ରହିଛି? NABARD is related to development of? କାହାର ଡେଭଲପମେଣ୍ଟ ସହିତ ନାବାର୍ଡ଼ ସମ୍ବନ୍ଧିତ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି Agriculture and Rural Areas. Option A ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ନାବାର୍ଡ଼ର ଫୁଲ୍ ଫର୍ମ କ'ଣ ନା National Bank for Agriculture and Rural Development. ନାବାର୍ଡ଼ର formation କେବେ ହେଇଥିଲା ନା 12 ଜୁଲାଇ 1982ରେ। ନେକ୍ସଟ କ'ଣ ରହିଛି? Whose signature is done on ₹1 note? ₹1 ନୋଟ୍ରେ କାହାର ସିଗ୍ନେଚର୍ ରହିଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଫାଇନାନ୍ସ ସେକ୍ରେଟାରୀ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ₹1 ନୋଟ୍ରେ ଫାଇନାନ୍ସ ସେକ୍ରେଟାରୀର ସିଗ୍ନେଚର୍ ରହିଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Decimal money system was started in? Decimal money system କେବେ ଷ୍ଟାର୍ଟ ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 1957। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Which among the following is known as hot money? ନିମ୍ନଲିଖିତ ମଧ୍ୟରୁ କାହାକୁ ହଟ୍ ମନି କୁହାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି FII। Option A ହେଉଛି ରାଇଟ୍ ଆନ୍ସର୍। ଏଫ୍ଆଇଆଇର ଫୁଲ୍ ଫର୍ମ କ'ଣ ନା ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟମେଣ୍ଟ।
ଏଫ୍ଆଇଆଇର ଫୁଲ୍ ଫର୍ମ କ'ଣ ନା ଫରେନ୍ ଇନଷ୍ଟିଚ୍ୟୁସନାଲ୍ ଇନଭେଷ୍ଟମେଣ୍ଟ। ନେକ୍ସଟ କ'ଣ ରହିଛି? Cash reserve ratio and open market operations are the tools of. କାହାର ଟୁଲ୍ ହେଉଛି କ୍ୟାସ୍ ରିଜର୍ଭ ରେସିଓ ଏବଂ ଓପନ୍ ମାର୍କେଟ ଅପରେସନ୍, କୁହନ୍ତୁ ଆପଣମାନେ। ଏ ରାଇଟ୍ ଆନ୍ସର୍ଟି ହେଉଛି ମନିଟାରୀ ପଲିସି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? In e banking, e stands for. ଇ ବ୍ୟାଙ୍କିଂରେ ଇ ଷ୍ଟାଣ୍ଡ କରୁଛି କାହାକୁ, କୁହନ୍ତୁ ଆପଣମାନେ। ଏ ରାଇଟ୍ ଆନ୍ସର୍ଟି ହେଉଛି ଇଲେକ୍ଟ୍ରୋନିକ୍ ବ୍ୟାଙ୍କିଂ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Hard currency is. Hard currency କ'ଣ, କୁହନ୍ତୁ ଆପଣମାନେ। ଏ ରାଇଟ୍ ଆନ୍ସର୍ଟି ହେଉଛି a currency not easy to access. Option D ହେଉଛି ରାଇଟ୍ ଆନ୍ସର୍। ହାର୍ଡ଼ କରେନ୍ସି ହେଉଛି ଗୋଟିଏ କରେନ୍ସି ଯେଉଁଟାକି ଆକ୍ସେସ୍ କରିବା ପାଇଁ ଇଜି ନୁହେଁ। ନେକ୍ସଟ କ'ଣ ରହିଛି? The largest commercial bank of India is. ଇଣ୍ଡିଆରେ ଲାର୍ଜେଷ୍ଟ କମର୍ସିଆଲ ବ୍ୟାଙ୍କ କେଉଁଟା, କୁହନ୍ତୁ ଆପଣମାନେ। ଏ ରାଇଟ୍ ଆନ୍ସର୍ଟି ହେଉଛି SBI। Option B ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆରେ ଲାର୍ଜେଷ୍ଟ କମର୍ସିଆଲ ବ୍ୟାଙ୍କ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? The maximum branches of Indian Bank is in. Indian ବ୍ୟାଙ୍କର ମ୍ୟାକ୍ସିମମ୍ ବ୍ରାଞ୍ଚ କେଉଁଠାରେ ରହିଛି, କୁହନ୍ତୁ ଆପଣମାନେ। ଏ ରାଇଟ୍ ଆନ୍ସର୍ଟି ହେଉଛି ୟୁକେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Which among the following is an example of optional money? ନିମ୍ନଲିଖିତ ମଧ୍ୟରୁ ଅପସନାଲ୍ ମନିର ଏକ୍ଜାମ୍ପଲ୍ କେଉଁଟା, କୁହନ୍ତୁ ଆପଣମାନେ। ଏ ରାଇଟ୍ ଆନ୍ସର୍ଟି ହେଉଛି ଚେକ୍ସ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଚେକ୍ସ ହେଉଛି ଅପସନାଲ୍ ମନିର ଗୋଟିଏ ଏକ୍ଜାମ୍ପଲ୍। ନେକ୍ସଟ କ'ଣ ରହିଛି? Reserve Bank of India was nationalised in. Reserve Bank of India nationalise କେବେ ହେଇଥିଲା, କୁହନ୍ତୁ ଆପଣମାନେ। ଏ ରାଇଟ୍ ଆନ୍ସର୍ଟି ହେଉଛି 1949। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 1949 ମସିହାରେ ଆରବିଆଇ ନ୍ୟାସନାଲାଇଜ୍ ହେଇଥିଲା। ତ ଫ୍ରେଣ୍ଡସ୍, ଆରବିଆଇର ଫର୍ମେସନ୍ କେବେ ହେଇଥିଲା ନା 1935ରେ। ନେକ୍ସଟ କ'ଣ ରହିଛି? What does ECS in banking transactions stand for? Banking ଟ୍ରାଞ୍ଜାକ୍ସନ୍ରେ ଇସିଏସ୍ର full form କ'ଣ, କୁହନ୍ତୁ ଆପଣମାନେ। ଏ ରାଇଟ୍ ଆନ୍ସର୍ଟି ହେଉଛି electronic clearing service. Option D ହେଉଛି ରାଇଟ୍ ଆନ୍ସର୍। ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ରେ ଇସିଏସ୍ର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ କ୍ଲିୟରିଂ ସର୍ଭିସ୍। ନେକ୍ସଟ କ'ଣ ରହିଛି? Bank deposits that can be withdrawn without notice are called. ଯେଉଁ ବ୍ୟାଙ୍କ ଡିପୋଜିଟ୍ଟା ବିନା ନୋଟିସ୍ରେ ୱିଡ୍ର କରାଯାଇଥାଏ, ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଡିମାଣ୍ଡ ଡିପୋଜିଟ୍ସ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଯେଉଁ ବ୍ୟାଙ୍କ ଡିପୋଜିଟ୍ଟା ବିନା ନୋଟିସ୍ରେ ୱିଡ୍ର କରାଯାଇଥାଏ, ତାକୁ କୁହାଯାଏ ଡିମାଣ୍ଡ ଡିପୋଜିଟ୍। ନେକ୍ସଟ କ'ଣ ରହିଛି? Dear money means. Dear money ମାନେ କ'ଣ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି high rate of interest. Option B ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? What is the animal on the insignia of the RBI? ଆରବିଆଇର ସିମ୍ବଲରେ କେଉଁ ଆନିମଲ୍ ରହିଛି, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।